କରଞ୍ଜିଆ ଥାନା ହାତୀବାରି ଗ୍ରାମ କଲୋନୀ ସାହି ନିକଟରୁ ଏକ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତ ମହିଳାଙ୍କ ନାମ ମାନିନୀ ନାୟକ ହୋଇଥିବା ବେଳେ ବୟସ 34 ଏବଂ ଘର ନିକଟ କଲୋନୀ ସାହି ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ, ଗତ ଶୁକ୍ରବାର ସନ୍ଧ୍ୟାରୁ ମହିଳା ଜଣକ ନିଖୋଜ ଥିବା ବେଳେ ମହିଳାଙ୍କ ସ୍ୱାମୀ ବାଦଲ କୁମାର ନାୟକ ନିଜ ସ୍ତ୍ରୀକୁ ଖୋଜୁଥିବା ବେଳେ ଆଜି ସକାଳୁ ଗ୍ରାମର କିଛି ଲୋକ ନାଳକୁ ଯାଇଥିବା ବେଳେ ମୃତ ମହିଳାଙ୍କ ଶବକୁ ଦେଖିବାକୁ ପାଇଥିଲେ। ମୃତ ମହିଳାଙ୍କ ଶବକୁ ଦେଖିବା ପରେ ସ୍ୱାମୀ ବାଦଲଙ୍କୁ ଜଣାଇଥିଲେ। ପରେ ବାଦଲ ପହଞ୍ଚି ନିଜ ସ୍ତ୍ରୀ ବୋଲି ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ତଦନ୍ତ କରୁଛି। କରଞ୍ଜିଆରୁ ଜ୍ଞାନରଞ୍ଜନ ମହାନ୍ତଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।